Hi friends, I am Rajesh. Current affairs 5 ମେର 2023ର ଦେଖିବା। First question, which day is observed International Fire Fighters Day of 2023? 2023ରେ fire fighters day ଇଣ୍ଟରନ୍ୟାସନାଲର କେବେ ପାଳନ କରାହୁଏ ନା 4 ମେରେ କରା। 4 ମେରେ ଇଣ୍ଟରନ୍ୟାସନାଲ ଫାୟାର ଫାଇଟର୍ସ ଡେ ରୂପେ ପାଳନ କରାହୁଏ। କ'ଣ ହେଇଥିଲା ନା 1999 ମସିହା ଜାନୁଆରୀ 4 ତାରିଖର ପ୍ରପୋଜାଲ୍ ହେଇଥିଲା, ଯେଉଁଟାକି ୱାର୍ଲଡ଼ ୱାର୍ର ଯେଉଁଟା ଅଷ୍ଟ୍ରେଲିଆ ସହିତ ଜଳି ଯାଇଥିଲେ ଯେଉଁ ସୋଲଜର ମାନେ, ତାଙ୍କୁ ସ୍ମରଣ ପକାଇବା ପାଇଁ ଏ ଦିନକୁ ପାଳନ କରାହୁଏ 4 ମେରେ। Therefore, this day is observed due to the death of five firefighters in a bushfire in Australia. Therefore, this day is observed to recognize and honor the sacrifice the firefighters make to ensure their communities and environment are safe possible freedom. ତାଙ୍କର ଯେଉଁ ଡେଥ୍ ହେଇଥିଲା, ସେଇ ଦିନକୁ ତାଙ୍କର ସ୍ୱାଧୀନତା ଡେ ରୂପେ ପାଳନ କରାହୁଏ। 4 ଜାନୁଆରୀ 1999ରେ ହେଇଥିଲା, କିନ୍ତୁ 4 ମେରେ ପାଳନ କରାହେଉଛି, କାରଣ ସେଇ ତାରିଖରେ ଡେଥ୍ କରିଥିଲେ ବୋଲିକା। Question number 2. Airtel Payments Bank has announced a collaborations with which organizations to roll out face authentications for Aadhaar enabled payment system? Airtel Payment Bank ଯିଏକି ଆନାଉନ୍ସ କରୁଛି କୋଲାବରେସନ୍ ନା କେଉଁ ଅର୍ଗାନାଇଜେସନ୍ ନା NPCI, National Payments Corporation of India. ଆମର ଯିଏ ଅଲ୍ ଓଭର୍ ଇଣ୍ଡିଆ ୱାର୍ଲଡ଼ରେ ଯେତେ ସବୁ ପେମେଣ୍ଟ ସବୁ ହେଉଛି, ଅର୍ଗାନାଇଜେସନ୍ ନାଁ ହେଉଛି National Payment Corporation of India. ତାଙ୍କ ଦ୍ୱାରା ସବୁ କଣ୍ଟ୍ରୋଲ କରାହେବ। UPI ହେଲା, ଯେତେ ସବୁ ପେମେଣ୍ଟର ସ୍କିମ୍ସ, ଯେତେ ସବୁ ପେମେଣ୍ଟର ଟେକ୍ନୋଲୋଜି ଅଛି, NPCI ଦ୍ୱାରା କଣ୍ଟ୍ରୋଲ କରାହୁଏ। ତ ତାଙ୍କ ଦ୍ୱାରା ଏୟାରଟେଲ୍ ପେମେଣ୍ଟ ସହିତ ଲିଙ୍କ କରାହେଇଛି ଆଜ ପାର୍ଟନର ଆକାରରେ। ଫେସ୍ ଅଥେଣ୍ଟିକେସନ୍ ଦ୍ୱାରା ବି ସେମାନେ ପେମେଣ୍ଟ କରିପାରିବେ। Question number third. Mahatma Gandhi's grandson, which activities Arun Manilal Gandhi passed away at age of 89? Mahatma ଗାନ୍ଧୀଙ୍କର ଯିଏ ଗ୍ରାଣ୍ଡସନ୍, ନାତି ଯିଏ, କ'ଣ କାର୍ଯ୍ୟରେ ଅନ୍ତର୍ଭୁକ୍ତ ଥିଲେ ଯିଏକି ଅରୁଣ ମନିଲାଲ ଗାନ୍ଧୀ ଡେଥ୍ ହେଇଛନ୍ତି ବର୍ତ୍ତମାନ, 89 ଏଜ୍ ଓଲ୍ଡ। ସେ ଥିଲେ ଗୋଟେ author and socio political activities. ସେ ବର୍ତ୍ତମାନ ଡେଥ୍ ହେଇଛନ୍ତି, କୋଲ୍ହାପୁର ଟ୍ୟୁଜଡେ ମର୍ଣ୍ଣିଂରେ ଡେଥ୍ କରିଥିଲେ। ଏ ଜାଗାରେ ଦେଖିପାରୁଥିବ, ଅରୁଣ ମନିଲାଲ ଗାନ୍ଧୀ ସୋସିଆଲ ୱାର୍କର ଥିଲେ ଆଉ ଗୋଟେ ଅଥର ବି। Question number 4. Red Bulls who win the Azerbaijan Grand Prix, the fourth round of the 2023 Formula One World Championship in Baku? ବାକୁରେ ଯେଉଁ ୱାର୍ଲଡ ଚାମ୍ପିୟନ୍ସ ଫର୍ମୁଲା ୱାନ୍ ଖେଳ ରନିଂ ରେସ୍ ହେଇଥିଲା, ସେ ଜାଗାରେ କିଏ ଜିତିଲେ ନା ରେଡ୍ ବୁଲ୍ସର ସେର୍ଜିଓ ପେରେଜ। ସେର୍ଜିଓ ପେରେଜ ଏ ଜାଗାରେ ଫର୍ମୁଲା ୱାନ୍ ୱାର୍ଲଡର ଚାମ୍ପିଅନସିପ୍ ହେଇଛନ୍ତି। Question 5. India first undersea tunnel, which 2.07 kilometer twin tunnels run start from and where end? କେଉଁଠୁ ଆରମ୍ଭ ହେଇଛି, କେଉଁଠୁ ଶେଷ ହେଇଛି ଯେଉଁ ଟନେଲଟା ପାଣି ସମୁଦ୍ର ଭିତରେ ଦେଇକି ଯିବ ନା ସେଟା ହେଲା sea level connecting Girgaon and Priyadarshini Park by the Arabian Sea, Girgaon Chowpatty and Malabar Hill. ଯେଉଁଟାକି ଗିରଗାଁରୁ ପ୍ରିୟଦର୍ଶିନୀ ପାର୍କ ପର୍ଯ୍ୟନ୍ତ କି ସେଇ ଟନଲଟା ବନା ହେଇଛି ପାଖାପାଖି 2.07 କିଲୋମିଟରର। କେତେ ଡିପ୍ରେ କରାହେଇଛି ନା 17ରୁ 20 ମିଟର୍ସ ଡିପ୍ରେ ସମୁଦ୍ର ଭିତରେ। Question number 6. Which Ajanta Caves list in World Heritage Site? Which year? ଏଇଟା କେଉଁ ବର୍ଷରେ ଅଜନ୍ତା କେଭ୍ସକୁ ୱାର୍ଲଡ ହେରିଟେଜ୍ ସାଇଟ୍ରେ ଅନ୍ତର୍ଭୁକ୍ତ କରାଯାଇଥିଲା ନା 1983 ମସିହାରେ। ଏ ଜାଗାରେ ଦେଖୁଥିବ ତ ଅଜନ୍ତା କେଭ୍ସ, ଅଜନ୍ତା ଗୁମ୍ଫା। ଏଯାଏ କେବେ ହେଇଥିଲା ନା 1983 ମସିହାରେ। The Ajanta Caves are 29 rocks cut Buddhist cave monument dating from the second century BC, before Christ, to about 480 Christ era in the Aurangabad district of Maharashtra state in India. Ajanta Caves are UNESCO World Heritage Site. ଏବେ ବର୍ତ୍ତମାନ ଅଜନ୍ତା କେଭ୍ସ ୱାର୍ଲଡ ହେରିଟେଜ୍ ସାଇଟ୍ର ପ୍ରୋଟେକ୍ସନ୍ ରହେ।
Question number 7. What is GigaChat Russia Sberbank launches AI? Sberbank ଗୋଟେ ସେଭିଂ ବ୍ୟାଙ୍କ ଅଛି ରୁଷିଆରେ, ଯେଉଁଟାକି ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବନେଇଛନ୍ତି ସେମାନେ, ଗିଗା ଚାଟ୍। ଯେମିତି ଗିଗା ଆମର ଗୁଗଲ କ୍ରୋମ୍ କ'ଣ ଥିଲା ନା ଗୋଟେ ଗିଗା ଜିପିଟି ବାହାର କରିଥିଲା, ତ ଗିଗା ଜିପିଟିର ସେମ୍ ଆଜ୍ ଗିଗା ଚାଟ୍ ଅଟେ। ତା ସହିତ ଲେବୁଲ୍ କମ୍ପିଟେଟିଭ୍ ଟାଇପ୍ ରହିଅଛି, ଯିଏକି ଇଏ ବି ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଆମେ ଯେତେବେଳେ କୌଣସି କୋଶ୍ଚିନ୍ ଆସିଷ୍ଟାଣ୍ଟକୁ ପଚାରୁ ଯେ ଯେଉଁ ଜାଗାରେ ଅନଲାଇନ୍ ଚାଟିଂ କରାହୁଏ ହେଲ୍ପିଂ ପାଇଁ ଏନି ପ୍ରୋବ୍ଲେମ୍ ରିଲେଟେଡ଼୍, ତ ସେତେବେଳେ ଆନ୍ସର୍ ମିଳେ ଗିଗା ଚାଟ୍ କିମ୍ବା ଗିଗା ଜିପିଟିରୁ। ତ ରୁଷିଆ ବି ଏବେ କ'ଣ ବାହାର କରୁଛି ନା ଗିଗା ଚାଟ୍ ଏଇ ବ୍ୟାଙ୍କର ସହାୟତାରୁ। SBER bank. SBR bank ରୁଷିଆର ମେଜରିଟି ଷ୍ଟେଟ୍ ଓନ୍ ବ୍ୟାଙ୍କ ଅଟେ, ଯେଉଁଟାକି ଫାଇନାନ୍ସିଆଲ ସର୍ଭିସ୍ ପ୍ରୋଭାଇଡ଼ କରେ। ଫର୍ମେସନ୍ ହୋଇଥିଲା 22 ମାର୍ଚ୍ଚ 1991 ମସିହାରେ। ହେଡ଼କ୍ୱାର୍ଟର ଅଛି ମସ୍କୋ, ରୁଷିଆରେ। Question number 8. Who was awarded in Art Her Awards 2023? Art Her Awards କାହାକୁ ଦିଆଯାଇଛି ନା ବାରଖା ଦତ୍ତକୁ। ବାରଖା ଦତ୍ତ ଏ ଜାଗାରେ ଆର୍ଟ ହାର ଆୱାର୍ଡ଼ର 2023ର ପ୍ରତିଯୋଗିତାରେ ପ୍ରଥମେ ହେଇଛନ୍ତି। ଏ ଜାଗାରେ ଦେଖିପାରୁଥିବେ, best non fiction category of her book To Hell and Back: Womens of Covid. ଏ ଯେଉଁ ବୁକ୍ ଲେଖିଛନ୍ତି, ସେ କୌଣସି ମାନେ ଆର୍ଟିଫିସିଆଲ ରିଲେଟେଡ଼ କୌଣସି ଏକ୍ସଟ୍ରା ପଏଣ୍ଟ ଯୋଡ଼ି ନାହାନ୍ତି। ତାଙ୍କ ବହି ରିଏଲ୍ ଫ୍ୟାକ୍ଟସକୁ ନେଇକି, ରିଏଲ୍ ଇଭେଣ୍ଟସକୁ ନେଇକି ବନା ହେଇଛି। ସେଥିପାଇଁ ତାଙ୍କୁ ନନ୍ ଫିକ୍ସନ୍ର କାଟାଗୋରୀରେ ଅନ୍ତର୍ଭୁକ୍ତ କରିକି ବାରଖା ଦତ୍ତାକୁ ଆର୍ଟ ହାର ଆୱାର୍ଡ଼ରେ ଆୱାର୍ଡ଼େଡ଼ କରାହେଇଛି। Question 9. Himachal Cabinet approves monthly pay incentives of how many amount for women of Spiti? Spiti ଯେଉଁଟା ଗୋଟେ ହିମାଚଳ ପ୍ରଦେଶର ଗୋଟେ ଜାଗା ଅଛି, ଯେଉଁଠି ପାହାଡ଼ି ଅଞ୍ଚଳ, ସେ ଜାଗାରେ ସ୍ତ୍ରୀମାନଙ୍କୁ 1500 ଲେଖା ଟଙ୍କା ଇନସେଣ୍ଟିଭ୍ ମିଳିବ ମନ୍ଥଲି। ତାଙ୍କର ଯେଉଁ କାର୍ଯ୍ୟ ଅଛି, କାର୍ଯ୍ୟ କରୁଛନ୍ତି, ତାଙ୍କୁ 1500 ଆକାରରେ ଗୋଟେ ଇନସେଣ୍ଟିଭ୍ ମିଳିଲେ ସେ ଫାଇନାନ୍ସିଆଲି କୌଣସି ସପୋର୍ଟ ମିଳିବ। ସେଥିପାଇଁ ହିମାଚଳ କ୍ୟାବିନେଟ୍ ତାଙ୍କୁ ଆପ୍ରୁଭ୍ କରିଛନ୍ତି। Himachal Pradesh capital Shimla, Governor Shiv Pratap Shukla, Chief Minister Sukhvinder Singh Sukhu. District 12ଟା ଅଛି। Population 77,50,000 lakh plus ପାଖାପାଖି ଅଛି ଜନସଂଖ୍ୟା। Question number 10. Indian origin Ajay Banga confirm as the next president of which organization? Ajay Banga ଯିଏ ଅଛନ୍ତି, ଏବେ କିଏ କେଉଁ ଜାଗାର ପ୍ରେସିଡେଣ୍ଟ ଆକାରରେ, କେଉଁ ଅର୍ଗାନାଇଜେସନ୍ ଯେଉଁଟାକି ପ୍ରେସିଡେଣ୍ଟ ଆକାରରେ ପୋଜିସନ୍ ରହିବେ ନା ୱାର୍ଲଡ ବ୍ୟାଙ୍କ। ୱାର୍ଲଡ ବ୍ୟାଙ୍କର 14ତମ ପ୍ରେସିଡେଣ୍ଟ ଆକାରରେ ରହିବେ। ଏ ଜାଗାରେ ଦେଖିପାରୁଥିବେ, ଆମର ଅଜୟ ବାଙ୍ଗା 14 ନମ୍ବର ପୋଜିସନରେ ୱାର୍ଲଡ ବ୍ୟାଙ୍କର ଏବେ ନେକ୍ସଟ ପ୍ରେସିଡେଣ୍ଟ ସେ ହିଁ ହେବେ। Question number 11. A series of instructions that tells a computer what to do and how to do it is called a ଗୋଟେ ଇନଷ୍ଟ୍ରକ୍ସନ୍ ମିନ୍ସ ଗୋଟେ କାର୍ଯ୍ୟ କରିବା ପାଇଁ ଯେତେବେଳେ ଆମ କମ୍ପ୍ୟୁଟରକୁ ଆମେ କମାଣ୍ଡ ଦେଉ, ତ ତାକୁ ଆମେ କ'ଣ କହୁ? କେଉଁ ଜିନିଷକୁ ଆମେ କମାଣ୍ଡ ଦେଉ, ଯେଉଁଟାକି ଆମେ କ'ଣ କରିବା କଥା କ'ଣ ନାହିଁ ସେ ଜାଣିକି କାର୍ଯ୍ୟ କରେ? ପ୍ରୋଗ୍ରାମ। ତା ନାଁ ହେଉଛି program. A computer program is a sequence or set of instruction in a program language for a computer to execute. Execute କରିବା ପାଇଁ ପ୍ରୋଗ୍ରାମକୁ ଆମେ କମାଣ୍ଡ ଦେଉ, ତାପରେ ସେ ପ୍ରୋଗ୍ରାମ ତାର କାର୍ଯ୍ୟ କରେ। ତ କ'ଣ ହେଇଛି ନା ଗୋଟେ ଫ୍ୟାକ୍ଟ ଅଛି। The first computer program is generally dated 1843. 1843 ମସିହାରେ କମ୍ପ୍ୟୁଟର ପ୍ରୋଗ୍ରାମ ଇନଭେଣ୍ଟେଡ଼ ହେଇଥିଲା, ଯେଉଁଟାକି mathematician Ada Lovelace published an algorithm. ସେ ଆଲଗୋରିଦମରେ ପବ୍ଲିଶ କରିଥିଲେ ପ୍ରୋଗ୍ରାମଟା। ତାପରେ କ'ଣ କରୁଛି ନା ବର୍ନୁଲ୍ସ ନମ୍ବର୍ସ, ଯେଉଁଟାକି ଆମର ଚାର୍ଲସ ବାବେଜ ଅଛି, ଆନାଲିଟିକ୍ ଇଞ୍ଜିନରେ ୟୁଜ୍ କରିଥିଲେ କାଲକୁଲେଟ୍ ନମ୍ବର୍ସକୁ, ମେସିନାରୀ ଲାଙ୍ଗୁଏଜକୁ। ତ ସେତେବେଳେ ସେଇ ଜିନିଷଟା ପ୍ରୋଗ୍ରାମ ଆକାରରେ ଫେମସ୍ ହେଲା, ଯେଉଁଟାକି ଚାର୍ଲସ ବାବେଜ ନାଁରେ ନାମିତ ଅଛି। Question number 12. Who is the Chief Technology Officer of the National Payment Corporation of India? National Payment Corporation of India ର କିଏ ଅଛନ୍ତି ଚିଫ୍ ଟେକ୍ନୋଲୋଜି ଅଫିସର? ବିଶାଲ କାନଭାଟି, ବିଶାଲ ଆନନ୍ଦ କାନଭାଟି। ଇଏ ହେଉଛନ୍ତି ଚିଫ୍ ଟେକ୍ନୋଲୋଜି ଅଛନ୍ତି, ନ୍ୟାସନାଲ୍ ପେମେଣ୍ଟ କର୍ପୋରେସନର ଚିଫ୍ ଟେକ୍ନୋଲୋଜି ଅଫିସର ଅଛନ୍ତି। କ୍ୱେଶ୍ଚିନ୍ ଆନ୍ସର ଯେଉଁଟା objective types. Question 1. Who Speaker of Lok Sabha? ଲୋକସଭାର ସ୍ପିକର କିଏ ଅଛି ନା ଶ୍ରୀ ଓମ୍ ବିର୍ଲା। Option C is right answer.
Question number 2, who ban English language after ChatGPT? GPT ଚାଟ୍କୁ କେଉଁ ଦେଶରେ ବ୍ୟାନ୍ କରାଯାଇଛି ନା ଇଟାଲୀରେ। Question number 2ର B option is right answer. Question number third, who new appointed in RBI for ED? ED post ପାଇଁ କାହାକୁ ନିଯୁକ୍ତି କରାହେଇଛି ନା C option is right answer, Neeraj Nigam. Neeraj Nigam is right answer of 3. Question number 4, India GDP growth likely to moderate to 6.3% FY24 by whose report? କାହା ରିପୋର୍ଟରୁ 6.3% ର କାଲକୁଲେଟ୍ କରାଯାଇଛି, ଯେଉଁଟାକି ହେଲା World Bank. Question number 4 ର option A is right answer. Thanking for watching. Subscribe, like, comment, share and learn.